ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ତିନି କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଗୋଟିଏ ବିଲ୍ ଉପସ୍ଥାପନ କରାଯିବ। ପ୍ରଧାନମନ୍ତ୍ରୀଙ୍କ ଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନରେ କ୍ୟାବିନେଟ୍ ବୈଠକ ବସିବ। ତିନି କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆସିବାକୁ ଥିବା ଗୋଟିଏ ବିଲ୍କୁ କୃଷି ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଆଲୋଚନା କରି ପ୍ରସ୍ତୁତ କରିଛି। କ୍ୟାବିନେଟ୍ରେ ଏହି ବିଲ୍ ପାରିତ ହେବା ପରେ ଆସନ୍ତା ଶୀତ ଅଧିବେଶନରେ ଏହାକୁ ଗୃହରେ ଆଗତ କରାଯିବ। 19 ତାରିଖରେ ତିନି ନୂଆ କୃଷି ଆଇନ ପ୍ରତ୍ୟାହାର ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ।
सरकार बताएगी भाई, बॉर्डर बताएंगे भारत सरकार के मंत्री कि सरकार मान जाएगी सारी चीजें मानने की।
अगर मान जाती है तो?
और मान जाएगी, हम भी चले जाएंगे। ये 26 जनवरी को नहीं आने देना चाहते हैं यहाँ। कि 26 जनवरी को हम नहीं चाहते, 26 जनवरी से पहले पहले किसानों को यहाँ से भेज दो।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି ଏବଂ ତିନି କୃଷି ଆଇନ ପ୍ରତ୍ୟାହାର ନେଇ ଆଜି ବିଲ୍ ଉପସ୍ଥାପନ ହେବ ବୋଲି ଯାହା ସୂଚନା ରହୁଛି, ତମାମ ପ୍ରକ୍ରିୟା କିଭଳି ରହିବ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ପ୍ରଥମ କଥା ହେଲା ଯେତେବେଳେ ଜାନୁଆରୀ ଡିସେମ୍ବର ସରି ନଭେମ୍ବର 29 ତାରିଖରେ ପାର୍ଲାମେଣ୍ଟର ଶୀତକାଳୀନ ସତ୍ର ଆରମ୍ଭ ହେବାକୁ ଯାଉଛି, ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଘୋଷଣା କଲେ ଯେ ଯେଉଁ ତିନୋଟି ଯାକ କୃଷି କାନୁନ ଅଛି ତାକୁ ଆମେ ରଦ୍ଦ କରିବୁ, ତାର ସାମ୍ବିଧାନିକ ପ୍ରକ୍ରିୟା ଦୀପ୍ତି ମୁଁ ଆପଣଙ୍କୁ କହିଦେଉଛି। ସାମ୍ବିଧାନିକ ପ୍ରକ୍ରିୟା ଅନୁସାରେ ଯେଉଁଭଳି ଭାବରେ ବିଲ୍ଟି ଲୋକସଭାରେ ଆଗତ ଗୃହୀତ ହେଲା, ତାପରେ ରାଜ୍ୟସଭାରେ ଆଗତ ଏବଂ ଗୃହୀତ ହେଲା, ତାପରେ ସେଠି ଗଲା ପ୍ରେସିଡେଣ୍ଟ ମହୋଦୟଙ୍କ ପାଖକୁ, ତାଙ୍କର ଆକ୍ସେଣ୍ଟ ପରେ ଏବଂ ସେଣ୍ଟ୍ରାଲ ଗେଜେଟ୍ରେ ପ୍ରକାଶିତ ହେଲା ପରେ ବିଲ୍ଟି ବିଲ୍ରେ ପରିଣତ ହେଇଥିଲା ଏବଂ କୃଷି କାନୁନ ଥିଲା। ସାମ୍ବିଧାନିକ ପ୍ରକ୍ରିୟା ଅନୁସାରେ ଯେତେବେଳେ ବିଲ୍ଟି ରଦ୍ଦ ହେବ ତାର ମଧ୍ୟ ପ୍ରକ୍ରିୟା ସେଇଭଳି ଭାବରେ ରହିବ। କିନ୍ତୁ ତା ପୂର୍ବରୁ ଆଜି ଯେଉଁ କ୍ୟାବିନେଟ୍ ବୈଠକ ଚାଲିଛି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସବୁ ବିଲ୍ ଗୁଡ଼ିକ କ୍ୟାବିନେଟ୍ର ଆପ୍ରୁଭାଲ ଦରକାର। କ୍ୟାବିନେଟ୍ ଯେତେବେଳେ ଆପ୍ରୁଭ୍ କରିବ ଯେ ଏଇ ବିଲ୍ଟିକୁ ଆମେ ଆଗତ କରିବାକୁ ଯାଉଛୁ, ସେ ରଦ୍ଦ କରିବାକୁ ହେଉ ବା ଆଗତ କରିବାକୁ ହେଉ, ପ୍ରଥମେ ପ୍ରତିଟି ବିଲ୍ର ସମ୍ବିଧାନ ଅନୁସାରେ କ୍ୟାବିନେଟ୍ ସେଣ୍ଟ୍ରାଲ କ୍ୟାବିନେଟ୍ର ବୈଠକରେ ସେଠି ଆଗ ଆପ୍ରୁଭାଲ ହୁଏ। କ୍ୟାବିନେଟ୍ର ଆପ୍ରୁଭାଲ ପରେ ବିଲ୍ଟି ଯିବ ଲୋକସଭା ପଟଲକୁ, ଲୋକସଭାରେ ଆଗତ ହେବ, ଇନିସିଏଟ୍ କରିବେ ମିନିଷ୍ଟର, ତାପରେ ତା ଉପରେ ଡିସ୍କସନ୍ ହେଇପାରେ, ସେଇ ସେମ୍ ସେଠାରେ ମୌଖିକ ଭୋଟରେ ସେଠି ଗ୍ରହଣ ହେବ ଯେ ଏଇ ବିଲ୍ଟିକି ଆମେ ରଦ୍ଦ କରୁଛୁ। ତାପରେ ରାଜ୍ୟସଭାରେ ମଧ୍ୟ ସେଇ ପ୍ରୋସେସ୍, ତାପରେ ପ୍ରେସିଡେଣ୍ଟ ମହୋଦୟଙ୍କ ପାଖକୁ ଯିବ, ତାପରେ ଗେଜେଟ୍ରେ ବାହାରିବ। କିନ୍ତୁ ତା ପୂର୍ବରୁ ଆଜି ନିଶ୍ଚିତ ଭାବରେ କ୍ୟାବିନେଟ୍ ବୈଠକରେ ଏଇଟି ବଡ଼ ଇମ୍ପୋର୍ଟାଣ୍ଟ ଡିସିସନ୍ ଅଛି। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଯେତେବେଳେ ଡିସିସନ୍ ନେଲେ, ରାଷ୍ଟ୍ରୀୟ ଟେଲିଭିଜନ ଚ୍ୟାନେଲ ମଧ୍ୟରେ ପ୍ରଧାନମନ୍ତ୍ରୀ କହିଲେ ଯେ ତିନୋଟି କଳା କାନୁନକୁ ଆମେ ୱାପସ ନେଉଛୁ ଏବଂ MSP ଉପରେ ଆମେ କମିଟି ବସେଇବୁ, କୃଷକମାନେ ତାଙ୍କର ଘରକୁ ଯାଆନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କୃଷକମାନେ ସେମାନେ ବସିଛନ୍ତି, ମହାପଞ୍ଚାୟତ କରୁଛନ୍ତି ଲକ୍ଷ୍ନୌରେ, ସିଂଘୁ ବର୍ଡ଼ର ହେଉ ବା ଅଲଗା ଅଲଗା ବର୍ଡ଼ରରେ ହେଉ, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଟିକାଜୀଙ୍କୁ ଶୁଣୁଥିଲେ, ତାଙ୍କର କହିବା କଥା ପ୍ରଥମେ ସରକାର ପାର୍ଲାମେଣ୍ଟରେ ଏଟିକୁ ରଦ୍ଦ କରୁ, ପ୍ରକ୍ରିୟା ସରୁ, ପ୍ରେସିଡେଣ୍ଟଙ୍କର ଆକ୍ସେଣ୍ଟ ହେଉ, ଗେଜେଟ୍ରେ ପ୍ରକାଶ ପାଉ ଏବଂ ତା ସଙ୍ଗେ ସଙ୍ଗେ MSP ଉପରେ କାନୁନ ପାଇଁ ଆମ ସାଙ୍ଗରେ ସରକାର କଥାବାର୍ତ୍ତା କରୁ, ଇଲେକ୍ଟ୍ରିସିଟି କାନୁନ ପାଇଁ ବି ସେଇଭଳି ଭାବରେ, ପରାଲି ପାଇଁ ସେଇଭଳି ଭାବରେ ସେମାନେ କହୁଛନ୍ତି ପରାଲି ଯେଉଁମାନେ ଜଳାଇବେ ତାଙ୍କୁ ଯେଉଁଭଳି ଭାବରେ ଦଣ୍ଡର ପ୍ରାବଧାନ ରହିଛି ସେଟା ମଧ୍ୟ ରଦ୍ଦ କରାଯାଉ। ତାପରେ ଯେଉଁମାନେ କୃଷକମାନେ ମରିଛନ୍ତି 600ରୁ ଉର୍ଦ୍ଧ୍ୱ କୃଷକ ଆନ୍ଦୋଳନ ବେଳେ ତାଙ୍କୁ ମୁଆବଜା ଦିଆଯାଉ। ଏଇଭଳି ଭାବରେ ବର୍ତ୍ତମାନ ଯେଉଁ ସଙ୍କଟ ରହିଛି, ବର୍ତ୍ତମାନ ବି କୃଷକ ନେତାମାନେ ସେମାନେ ରହିଛନ୍ତି, ପାର୍ଲାମେଣ୍ଟ ମାର୍ଚ୍ଚ କରିବେ, ଟ୍ରାକ୍ଟର ମାର୍ଚ୍ଚ କରିବେ 29 ତାରିଖ ବୋଲି ତାଙ୍କର ମଧ୍ୟ କଥା ରହିଛି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଆମେ କହିପାରିବା ଯେଉଁ ତିନୋଟି କୃଷି ଆଇନ ତାର ଯେଉଁ ରଦ୍ଦ ହେବାର ଯେଉଁ ପ୍ରୋସେସ୍ ଆଜି କ୍ୟାବିନେଟ୍ରେ ଆପ୍ରୁଭାଲ ପାଇଲା ପରେ ସେଠି ଆରମ୍ଭ ହେଲା। 29 ତାରିଖରେ ଆରମ୍ଭ ହେବ ଲୋକସଭା, ତାପରେ ଯେଉଁଭଳି ଭାବରେ ଲୋକସଭା ରାଜ୍ୟସଭା ହେଇ ପ୍ରେସିଡେଣ୍ଟ ମହୋଦୟଙ୍କ ପାଖକୁ ଯିବ, ଗେଜେଟ୍ରେ ହେବ। କିନ୍ତୁ କଥା ରହୁଛି ଯେଉଁଭଳି ଭାବରେ ବିରୋଧୀମାନେ ବି ସମର୍ଥନ ଦେଉଥିଲେ, କଂଗ୍ରେସ ଠାରୁ ଆରମ୍ଭ କରି ଅଲଗା ଅଲଗା ଦଳ କୃଷି ଆଇନ ବିରୁଦ୍ଧରେ କୃଷକମାନଙ୍କୁ କୃଷକମାନେ ମଧ୍ୟ 11 ରାଉଣ୍ଡର କଥାବାର୍ତ୍ତା ହେଲେ। ତାପରେ ପ୍ରଧାନମନ୍ତ୍ରୀ ହଠାତ୍ ଆସି ଯେଉଁଭଳି ଭାବରେ ତିନୋଟି ଯାକ କାନୁନକୁ ରଦ୍ଦ କରିବାକୁ ଚେଷ୍ଟା କହିଲେ, ଘୋଷଣା କଲେ, ତାର ସାମ୍ବିଧାନିକ ପ୍ରକ୍ରିୟା ମଧ୍ୟ ଆଜି କ୍ୟାବିନେଟ୍ ଆପ୍ରୁଭାଲ ପରେ ଆରମ୍ଭ ହେଇଯିବ ସେଇ ବିଲ୍ ତିନୋଟିର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଧାରଣା ପ୍ରଦର୍ଶନ, ଅନଶନ, ଧର୍ମଘଟ ଚାଲି ରହିଛି କୃଷକମାନଙ୍କର। ସେମାନେ ସିଙ୍ଘୁ ବର୍ଡରରେ ହେଉ, ମହାପଞ୍ଚାୟତ କରି ହେଉ, ବାରମ୍ବାର କୃଷକ ନେତାମାନେ ସେମାନେ ଭେଟିଛନ୍ତି। 32ଟି କୃଷକ ସଂଗଠନର ନେତା ସେମାନେ ଭେଟିଥିଲେ, ସେମାନେ କଥାବାର୍ତ୍ତା କରିଛନ୍ତି ଯେ ଆମେ ଏମ୍ଏସ୍ପି ଉପରେ କାନୁନ ଦରକାର, କୃଷକମାନଙ୍କୁ ମୁଆବଜା ଦରକାର, ଇଲେକ୍ଟ୍ରିସିଟି କାନୁନ ରଦ୍ଦ କରାଯାଉ, ପରାଲି ଜଳେଇଲେ ଯେଉଁମାନଙ୍କୁ ଯେଉଁ ଦଣ୍ଡର ପ୍ରବିଧାନ ରହିଛି ସେଟାକୁ ରଦ୍ଦ କରାଯାଉ, ଆମ ନାଁରେ ଯେଉଁଭଳି ଭାବରେ କେସ୍ ରହିଛି କୃଷକ ଆନ୍ଦୋଳନ ସମୟରେ ସେଗୁଡ଼ିକ ବନ୍ଦ କରାଯାଉ। ତ ଏଇଭଳି ଭାବରେ ଗୋଟେ ଇଣ୍ଟରେଷ୍ଟିଂ ସିଚୁଏସନରେ ଏକଡ଼େ କୃଷକ ବର୍ଡ଼ରରେ, ଏକଡ଼େ ପାର୍ଲାମେଣ୍ଟରେ ଯେଉଁ ସେସନ୍ ଆରମ୍ଭ ହେବ ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। 29 ତାରିଖ ଦିନଠୁ ପାର୍ଲାମେଣ୍ଟରେ ଆରମ୍ଭ ହେବ। କିନ୍ତୁ କୃଷକ ନେତାମାନଙ୍କର ଯେଉଁଭଳି ଭାବରେ ଡାଇଲଗ୍ ରହୁଛି, ଆମେ 26 ତାରିଖ ଦିନ ସବୁ ଜିଲ୍ଲା କଲେକ୍ଟରମାନଙ୍କୁ ଘେରାଉ କରିବୁ, 29 ତାରିଖ ଦିନ ପାର୍ଲାମେଣ୍ଟରେ ଟ୍ରାକ୍ଟର ମାର୍ଚ୍ଚ କରିବୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଶୀତକାଳୀନ ଯେଉଁ ଅଧିବେଶନ ଆରମ୍ଭ ହେବ, ଶୀତର ଆଗମନ ପ୍ରଦୂଷଣର ମଧ୍ୟରେ ଯେଉଁଭଳି ଭାବରେ ନିଶ୍ଚିନ୍ତ ଯାହା ଜଣାପଡ଼ୁଛି, ଏଥର ସରକାରର ଶୀତକାଳୀନ ଅଧିବେଶନ ମଧ୍ୟ ସେଇଭଳି ଭାବରେ ହୋ ହାଲ୍ଲା ଭିତରେ ରହିବ। ତାରି ଭିତରେ ନିଶ୍ଚିତ ଭାବରେ
ବିଲକୁଲ ଆଶୁତୋଷ, ଆମେ ନିହାତି ଭାବରେ କହିପାରିବା ଶୀତକାଳୀନ ଅଧିବେଶନ ବି ବେଶ ସରଗରମ ହେବାକୁ ଯାଉଛି ବୋଲି କହିପାରିବା। ଏବଂ ୟାରି ଭିତରେ ଯେତେବେଳେ ଆଜି ତିନି କୃଷି ଆଇନ ପ୍ରତ୍ୟାହାର ନେଇ ବିଲ୍ ଉପସ୍ଥାପନ ହେବ, କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବି ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।